ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ବନ୍ଧ ପଞ୍ଚାୟତ କରୁଆଝର ଗ୍ରାମର ଗଜଲକ୍ଷ୍ମୀ ପୂଜା। ଦୀର୍ଘ ବର୍ଷ ଧରି ଏହି ପୂଜା ବେଶ୍ ଜାକଜମକର ସହ ଚାଲି ଆସୁଥିବା ବେଳେ ପାଖାପାଖି ଅଞ୍ଚଳର ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହି ପୂଜାରେ ଶ୍ରୀ ଅନ୍ତର୍ଯାମୀ ବାଗ ସଭାପତିତ୍ୱ କରିଥିବା ବେଳେ ପୂଜା କମିଟିର ପରିଚାଳକ ଅଗସ୍ତି ମେହେର ଓ ରମାକାନ୍ତ ବାରିକ ଯୋଗଦେଇ ପରିଚାଳନା କରିଥିଲେ ଏବଂ ଅତିଥି ଭାବେ ଲକ୍ଷ୍ମଣ କୁମାର ମେହେର, ସୁଶୀଲ କୁମାର ଚାନ୍ଦ ଯୋଗ ଦେଇଥିଲେ।
ମୋ ନାଁ ଅଗସ୍ତି ବାଗ, ମୁଁ ଗଜଲକ୍ଷ୍ମୀ ପୂଜାର କର୍ମକର୍ତ୍ତା।
ଯେନ୍
ଆମେ 9 ବର୍ଷ ହେଲା ଏଇଟା ଗଜଲକ୍ଷ୍ମୀ ପୂଜା କରି ଆସୁଛୁଁ। ଆମ ଗାଁରେ ବହୁତ ଅସୁବିଧା ଥିଲା। ପୂଜା କରବାର୍ ଦିନୁ ଆମ ଗାଁରେ ବହୁତ ଶାନ୍ତି ଶୃଙ୍ଖଳାରେ ମା ଲକ୍ଷ୍ମୀ ଦୟା କରୁଛନ୍। ପୁରା ଶାନ୍ତି ଶୃଙ୍ଖଳାରେ ସବୁ ବର୍ଷ ପ୍ରହରୀ ଚାଲିଥିଲା। ଏ ବର୍ଷ ଆମେ ଏଇଟା ରାମାୟଣ ପାରାୟଣ କରିଛୁ। 4 ଦିନ ଧରିକରି ପାରାୟଣଟା ହେବା। ଆଜି 2 ନମ୍ବର ଦିନ, ଆଉ ଦିନ ବାକି ଅଛି। ସବୁ ବର୍ଷ ପରି ଏ ବର୍ଷ ବି ଶାନ୍ତି ଶୃଙ୍ଖଳାରେ ଆମର ଏ ପର୍ବଟା ଚାଲିଛେ। ସମସ୍ତଙ୍କ ସହଯୋଗ, ଭଗବାନ ଆମକୁ ଠିକ୍ ଲାଇନ୍କେ ଆଣିଲେ ଆର୍ ପର୍ବଟା ଶାନ୍ତି ଶୃଙ୍ଖଳାରେ ଚାଲିଛେ ବୋଲିକରି ଆମର ସମସ୍ତେ ଶାନ୍ତି ଶୃଙ୍ଖଳାରେ ମାନିକରି ଏଇଟା କରି ଆସୁଛୁ।
ଯେନ୍ ଆମର ବର୍ଷକ ଯେନ୍ ପୂଜା ଥରେ ହଉଛେ, ଆପଣ ଆଖାପାଖି କେତେ ଅଞ୍ଚଳର ମାନେ ଭକ୍ତମାନେ ଡିପେଣ୍ଡ କରୁଛନ୍?
ଆମର୍ ଏରିଆରେ 2-3 ଖଣ୍ଡ ପଞ୍ଚାୟତର ଲୋକ ଏନେ ଡିପେଣ୍ଡ କରୁଛନ୍। ଆର୍ ସବୁ ବର୍ଷ ଭଳିଆ ଏ ବର୍ଷ ବି ପ୍ରସାଦ ସେବନର ବ୍ୟବସ୍ଥା ସମସ୍ତଙ୍କର ଲାଗି ଚାଲିଛି। ପ୍ରହରୀ ନାଇଁ ହେଲେ ବି ଆମେ ଗଜଲକ୍ଷ୍ମୀ ପୂଜା ରାମାୟଣ ହିସାବେ ପ୍ରସାଦଟା ସମସ୍ତଙ୍କର ଲାଗି ଆମେ ଏନେ ବ୍ୟବସ୍ଥା କରିଛୁ।
ପରିଚୟ ଦେଲେ।
ମୋ ନାଁ ଅନ୍ତର୍ଯାମୀ ଭୋଇ, ମୁଁ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି।
ଯେନ୍ ଆମର ଗଜଲକ୍ଷ୍ମୀ ପୂଜା ବର୍ଷକ ଥରେ ହଉଛେ, ଆପଣ ଗଜଲକ୍ଷ୍ମୀ ପୂଜା ବ୍ୟବସ୍ଥାରେ କିଛି କହୁନ୍ ଟିକେ।
ଦେଖନ୍ତୁ, ଆମର କରୁଆଝର ଗାଁରେ ଆଜକୁ 9 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି ଆଉ ମହା ଆଡ଼ମ୍ବର ସହକାରେ ଜାକଜମକରେ ପାଳନ କରାଯାଉଛି। ଆଉ ପ୍ରତିବର୍ଷ ଆମେ ପ୍ରହରୀ କରୁଥିଲୁ। ଏ ବର୍ଷ 3 ଦିନ ଅଯୋଧ୍ୟାକାଣ୍ଡ ରାମାୟଣ ପାରାୟଣ ହେଉଛି, ରାତିରେ ପ୍ରବଚନ ହେଉଛି, ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି।
ମୋ ନାଁ ରାମକୃଷ୍ଣ ବାରିକ। ଆମର ପୂଜାଟା ଏଇ ପାଖାପାଖି ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ଼ ଦେସୁଁ, ସମସ୍ତେ ଆଉଛନ୍, ଭଲ ଯୋଗାଯୋଗ ହେଉଛି। ଆରୁ ଲକ୍ଷ୍ମୀ ମାଆଙ୍କର ଲାଗି ଆମର ବହୁତ ବିଶ୍ୱାସ ଅଛି। ସମସ୍ତେ ସପରିବାର ମାନେ ସବୁ ଏକାଠି ହେଇକରି ଏ ପୂଜାଟା କରୁଛୁ। ଆମକୁ ବହୁତ ମଙ୍ଗଳ କରୁଛନ୍ ଭଗବାନ ବୋଲି ମୁଁ ଅନୁଭବ କରୁଛେଁ।
ବଲାଙ୍ଗୀରରୁ ଲୋକନାଥ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।